ହଁ, 600 ଟଙ୍କା ଦେବି, ଚାଲ।
ତୁମେ ନଡ଼ିଆ ଚୁବେଇ ପାରୁଛ? ମାଢ଼ିରେ ତ ଫଟେଇ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଉ ଥରେ ବ୍ଲଗ୍ କରୁଛି। ବହୁତ ଦିନ ମାନେ 8-10 ଦିନ ହେଇଯିବ ବ୍ଲଗ୍ ଛାଡ଼ିନି। ଆଜି ଆଉ ଥରେ କରୁଛି, କିଛି କାମ ଥିଲା, ସେଥିପାଇଁ କରୁନଥିଲି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ବିଲରୁ ବ୍ଲଗିଂ। ଦେଖିପାରୁଥିବେ, ମା ଆସିଥିଲା ଚା ନେଇକି ବାପାଙ୍କୁ ଦେବା ପାଇଁ, ଚା, ପାଣି, ବିସ୍କୁଟ। ସେ ହଳ କରୁଛନ୍ତି। ମୁଁ ବର୍ତ୍ତମାନ ଯିବି ସାର ଆଣିବା ପାଇଁ। ସାର ରେଡ଼ି, ବାଲ୍ଟି ରେଡ଼ି, କିନ୍ତୁ ନେବି କେମିତି? ବ୍ୟାଗ୍ରେ ଏମିତି ଝୁଲେଇକି ନେଲା ବେଳକୁ ଛିଡ଼ି ଯାଇପାରେ ବ୍ୟାଗ୍। ଭାବୁଛି ବାଇକ୍ରେ ଯିବି। ବାଇକ୍ଟା ନେଇକି ଯିବି ମା। ଫାଇନାଲି ବାଇକ୍ରେ ଆଣିବା ପାଇଁ ପଡ଼ିଲା, କାହିଁକିନା ବ୍ୟାଗ୍ର ଫିତାଟା ଟିକେ ସରୁ ଅଛି, ତ ସେ ଛିଡ଼ି ଯିବାର ଚାନ୍ସ ଥିଲା, ଆଉ ଟେକିକି ଆସିଲା ବେଳକୁ ହାତକୁ କାଟିଥାନ୍ତା। ତେଣୁକରି ବାଇକ୍ରେ ନେଇ ଆଣିଲି, ସହଜ ହେଲା। ବାପା ଦେଖିପାରୁଥିବେ, ସେଇଠି ହଳ କରୁଛନ୍ତି। ନେ ନେ। ସିଏ ଆକ୍ଚୁଆଲି ଡରି ଯାଉଛି, ପାଖକୁ ଆସୁନାହିଁ। ଆପଣ ଦେଖିଥିବେ, ଗୋଟେ ଦିଟା ଛୁଆ ଗୋଟେ ମା ଥିଲେ, ତ ମାଟା କୁଆଡ଼େ ହଜିଗଲା ନା ମରିଗଲା କ'ଣ ହେଲା, ଦିଟା ଛୁଆ କାଲି ଥିଲେ। ମୁଁ ଆସିକି ଦେଖିଲା ବେଳକୁ ଦିଟା ଛୁଆ ଥିଲେ। ରାତିରେ ସିଏ ବି ରକ୍ତାକ୍ତ ହେଇକି ପଡ଼ିଥିଲା, ମରିଯାଇଥିଲା। ତାକୁ କିଏ ଗୋଟେ ମାରିଦେଇଛି କାମୁଡ଼ିକି। ଆଉ ଇଏ ଏକୁଟିଆ ଆସିଗଲା, ଦେଖିବା ତ ସେଇଠି ଯାଇକି ଲୁଚୁଛି। ଯାହା ଦେଲା ବେଳକୁ ଖାଉନି। କାଲି ରାତିରେ ଭାତ ଦେଲି ଦି ଜଣଙ୍କୁ, ଦି ଜଣ ଯାକ ଭାତ ଖାଇଲେନି, କାରଣ ଭାତ ଖାଇ ଶିଖିନାହାନ୍ତି, ଛୋଟ ଛୁଆ ଗୁଡ଼ା ନା। ଆଉ ବିସ୍କୁଟ ଦେଲା ବେଳକୁ ବି ଖାଉନି, ଆଉ ଆସିକି ଏଇଠି ଲୁଚୁଛି। ସେ ପୁରା ଡରି ଯାଇଛି। ଆଉ ମୋର ମା ବସିକିରି କିସ ଗୋଟେ ଏକ୍ସପେରିମେଣ୍ଟ କରୁଛି। କି କରୁଥିଲୁ? ଆଉ ନଡ଼ିଆ ଗଛ ସେମିତି ଚାଷୁଛୁ ଯେ, କି କରିବୁ?
ନଡ଼ିଆ ଆଗେ ଛାଞ୍ଚି ଦଉଛି, ଉପର ପିଠିଟା ଚୁପାଟା ପକେଇ ଦଉଛି।
କରିକି?
କରିକି ତାକୁ କୁରି ଦେବି।
କରିକି?
ତା ପାଣି ବାହାରିବି।
ତାପରେ?
ତାପରେ ଆଳୁ ପୋଟଳ ତରକାରୀ ଦେଇକି ତାକୁ।
ମାନେ ଆଳୁ ପୋଟଳରେ ତାର ନଡ଼ିଆ ରସ ପକେଇବୁ?
ହଁ।
ମନେ ମନେ ତୁ ଆଳୁ ପୋଟଳ ରସା କରୁଛୁ ନାଇଁ?
କିଏ ଜାଣି, ନାମ ତ ଜାଣି ନାହିଁ, ରସା ହଉଛି ନା କି ହଉଛି ତ।
ସେ ତାର ମନେ ମନେ କି ଗୋଟେ ଭାବିକିରି ତାର କରୁଛି ଆଇଟମ୍। ଦେଖିବା କେମିତି ଲାଗୁଛି, ଖାଇକି ଟେଷ୍ଟ କରିବା। ଆଉ ହଉ, କଣ୍ଟିନ୍ୟୁ କର। ସିଏ ଥରେ ଆକ୍ଚୁଆଲି ହଳ କରିଥିଲା ଟ୍ରାକ୍ଟର, ଆଉ ତାପରେ ତଥାପି ମାଟିଟା ଟିକେ ଟାଣ ରହିଲା, ତେଣୁକରି ଆଉ ଥରେ ବୁଲେଇ ଦିଆହେଉଛି। ସେ ଯାଉଥିଲା ତାଙ୍କ ବିଲ ବୁଲେଇବା ପାଇଁ, ତାକୁ କୁହାଗଲା ଟିକେ ବୁଲେଇ ଦେଇକି ପଳେଇବୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ତିନି ଜାଗାରେ ତଳି ଦିଆହେଇଛି, ଦେଖିପାରୁଥିବେ। ଏଇଠି ଦିଆହେଇଛି, ସେପଟେ ତା ଉପର ବିଲଟା ଦିଆହେଇଛି, ତାପରେ ଏଇଟା ଦିଆହେଇଛି। ତ ବର୍ତ୍ତମାନ ଆମ କାମ ହେଲା, ଯେତିକି ସବୁ ଏଇ ତଳି ଉଠା ହେଇଛି, ଏଇ ତଳିକୁ ନେଇ କେଉଁଠି ଯିବା ନା ଯେଉଁ ବିଲଟା କାଦୁଅ ହେଇଛି ସେଇ ବିଲଟାକୁ। ଠିକ୍ ଅଛି, ଯେଉଁଟା ଆମର ତଳି ରୁଆ ହେବ ଆଜି, ସେଇ ବିଲଟାକୁ ନେଇକି ଯିବାର ଅଛି। ମୁଁ ଏକୁଟିଆ ଅଛି, ଦେଖିପାରୁଥିବେ, କେହି ନାହାନ୍ତି। ଆଉ ମାର ତ ଦେହ ଖରାପ, କାକି ରୋଷେଇ କରୁଛନ୍ତି। ତାପରେ ସିଏ ଆସିବେ, ସିଏ ଆସିକି ଡାଇରେକ୍ଟ ଧାନ ରୋଇବେ। ମୁଁ ଏଠୁ ନେଇକି କିଛି ପହଞ୍ଚେଇଥିଲେ ତାଙ୍କୁ ଇଜି ହେବ। ଆଉ ଦୁଇ ଜଣ କିଏ ଆସିବେ, ନହେଲେ ସେମାନେ ଆସିବେ, ଏଗୁଡ଼ାକୁ ପୁଣି ନେଇକି ଯିବେ, ସେତିକି ଟାଇମ୍ ଓଭର ହେଇଯିବ। ଠିକ୍ ଅଛି, ଯେତିକି ଲଗେଇବା କଥା ସେତିକି ଲଗେଇ ପାରିବେନି। ତେଣୁକରି ମୁଁ ଭାବୁଛି ଏଠି ଯେତିକି ଅଛି, ପ୍ରାୟ ଯେତିକି ସମ୍ଭବ ହେବ ମୋ ଦ୍ୱାରା, ସେମାନେ ଆସୁ ଆସୁ ମୁଁ ନେଇକି ସେଇଠି ପହଞ୍ଚେଇ ଦେବି, ହେଲେ ତାଙ୍କୁ ଟିକେ ଇଜି ହେବ। ଆଉ ବାପା ବି ବର୍ତ୍ତମାନ ଦେଖିପାରୁଥିବେ ସେଇଠି ହଳ କରୁଛନ୍ତି। ତାଙ୍କର ସ୍କୁଲ ଟାଇମ୍ ହେଇଗଲେ ସେ ସ୍କୁଲ ପଳେଇଯିବେ। ମୋର ପ୍ଲାନ୍ ଥିଲା କିଛି କ'ଣ, ତୁମେ ଆସୁ ଆସୁ ମୁଁ ସରପ୍ରାଇଜ୍ ଦେବି, ସବୁ ବୋହିକି ସେଇଠି ପହଞ୍ଚେଇ ଦେଇଥିବି ବୋଲି। ଦେଖିଲା ବେଳକୁ 2 ଘଣ୍ଟା ନେଉନା ତୁମେ ପଳେଇ ଆସିଲ। କାକି ତାଙ୍କର ମାଢ଼ିଆରେ ପୁରେଇଲେ, ମାଢ଼ିଆରେ ବୋହି ବୋହି ଯିବେ, ମୁଁ ହାତରେ ବୋହି ବୋହି ଯିବି। ଆଉ ଆଜି ମଜୁରୀ ଦବୁ ମତେ?
ତୁ କେତେ ମଜୁରୀ ନେବୁ କି?
ଆଁ?
ଏ କେତେ ମଜୁରୀ ନେବୁ?
350 ଟଙ୍କା। ଆଉ 350 ଟଙ୍କା ପୁଅ ଛୁଆ।
ହଁ, 600 ଟଙ୍କା ଦେବି, ଚାଲ, ମୋର କାମ ଦରକାର।
ଟଙ୍କା ଦବୁ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍।
ମୁଇଁ 2000 ଟଙ୍କା ଦେବି, ଚାଲ, ଠିକ ଅଛି ନା?
ରହିଲା ଯେ 2000 ଟଙ୍କା ନାଇଁ ଦେଇଛି।
ନହେଲେ କି କରିବୁ?
କି କରିବେ, ଯେତିକି ନେଇକି ଯାଉଛି ଆଉ ଥରେ ଆଣିକି ଏଠି ରଖିଦେବି। ହଁ, ଫାଇନାଲି ସବୁ ତଳିକୁ ତଳା ଗାଡ଼ିରୁ ଆଣିକି ଫିଙ୍ଗି ଦିଆଯାଇଛି ବିଲରେ। ବର୍ତ୍ତମାନ ଧାନ ଲଗା ଷ୍ଟାର୍ଟ ହେଇଗଲାଣି। ମା ତାର ଜ୍ୱର ଆସୁଛି, ତଥାପି ଆସିକି ଧାନ ଲଗାଉଛି ତା ଖୁସିରେ। ସେପଟେ ଜଣେ ଭାଉଜ ଲଗାଉଛନ୍ତି, ସେପଟେ କାକି। କାକି ତାଙ୍କର ଷ୍ଟାଇଲିଶ ଧାନ ଲଗା, ରାଉଣ୍ଡ ରାଉଣ୍ଡ କରିକି ଧାନ ଲଗାଉଛନ୍ତି। ଏକାଥରେ ବିଲଟାକୁ କଭର କରିବେ। ମୁଁ ଯେଉଁ ଚାରା ପକେଇଥିଲି, ସୁଜନି ଗଛ ଲଗେଇଥିଲି ବାଡ଼ିରେ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି। ଏଇଟା ଗୋଟେ, ସେଇଠି ଗୋଟେ, ଆଉ ଗୋଟେ ଏଇଟା ବଢ଼ିଆ ହେଇଛି, କିନ୍ତୁ ସେଇ ସାଇଡ଼୍ରେ ଗୋଟେ ମରିଯାଇଛି, ସେଠି ଗୋଟେ ହିଁ ବଞ୍ଚିଛି। ଆଉ ସେଇପଟେ ଘାସ ପ୍ରବଳ ହେଇଯାଇଛି ନା, ସେଇଠି ଦୁଇଟା ନା ତିନିଟା ବଞ୍ଚିଛି। ଆଉ ଆହୁରି ତିନିଟା ଅଛି ଚାରା, ସେଗୁଡ଼ା ଆଜି ଲଗେଇ ଦିଆଯିବ। ବାଡ଼ିରେ ବଳଦ ସବୁ ଚରୁଛନ୍ତି। ସେଠି କିଟା ଲଗେଇଛ? ଆଉ ଚରିବେନି, ତାଙ୍କ ପେଟ ପୁରିଗଲାଣି, ସେ ପଳେଇଲାଣି ଘରକୁ। ଇଏ ବି ତାର ଛିଡ଼ା ହେଇଗଲାଣି। ବାପା ସେଠି ଘାସ କାଟୁଛନ୍ତି। ଗେଟ୍ଟା ଖୋଲିଛ ନା? ବର୍ତ୍ତମାନ ବଳଦକୁ ଏଇଠି ବାହାରେ ବାନ୍ଧି ଦିଆହେଉଛି, କାରଣ ସନ୍ଧ୍ୟା ହେଇନି। ଏଇଠି ଘାସ ଆଉ କିଛି ଦିଆଯିବ। ଏଇଠି ସେ ତୋରାଣି ଫୋରାଣି ଦେଇକି ସେମାନେ ଖାଇସାରିଲା ପରେ ଘରକୁ ନିଆଯିବ ସନ୍ଧ୍ୟା ହେଲେ। ବର୍ତ୍ତମାନ ପାଇଁ ଏଇଠି ବାନ୍ଧି ଦିଆଗଲା। ମୁଁ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଯାଏ, ଭୋକ ହେଲାଣି, ଟିକେ ଖାଇଦେବି। ଖାଇଦେଇ ସାରିଲା ପରେ ବାପା କହୁଥିଲେ ଜାଲ ଟିକେ ଫିଙ୍ଗା ହେବ ପୋଖରୀରେ, କାହିଁକିନା ଆଜି ବୁଧବାରଟା।
ସେଟା ସକାଳୁ ଅଛି, ତୁମେ
ତୁମେ ନଡ଼ିଆ ଗଛ ଚୋବେଇ ପାରୁଛ?
ଦାନ୍ତ ତ ନାହିଁ।
ମାଢ଼ିରେ ତ ଫଟେଇ ଦଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ। ଆଜି ଏଇ ବିଲଟା ଲାଗିବ ଧାନ, ଆଉ ସେପଟେ ଗୋଟେ ଛୋଟଟା ଅଛି। ଯଦି କାଦ ହେଲା ସେ ଛୋଟଟା ଲାଗିପାରେ, ନହେଲେ ଏଇଟା ଲାଗିପାରେ। ଯଦି କାଲି ଯାଇଥିଲେ ବାପା ଡାକିବା ପାଇଁ ମୂଲିଆଣିକୁ, ସେମାନେ ଆଜି ଆସିବା କଥା, କ'ଣ ଆସିଲେ ନାହିଁ। ଏଇ ଗାଁ ପାଖରୁ ଦୁଇ ଚାରି ଜଣ ବାହାରିବେ। ଆଉ ମା ତ ଆସିବନି, ତା ଦେହ ଖରାପ ଅଛି, ଜ୍ୱର ହେଉଛି। ଆଉ କାକି ଜଣେ ଆସିଛନ୍ତି, ସିଏ ଆସିବେ। ଆଉ ଏଇଟା ଲଗା ହବ ଯଦି ଆସିଲେ ତ, ଯଦି ନ ଆସିଲେ ଦୁଇ ଜଣ ଆସିଲେ ସେପଟେ ଗୋଟେ ଛୋଟ ବିଲ ଅଛି, ସେଇଟା ଲଗା ହବ। ଏ ହେଉଛି ଖତ ଗାଡ଼ିଆ। ଆମର ବଳଦ ଦୁଇଟା ଅଛନ୍ତି ନା, ଯେତିକି ସବୁ ଖତ, ଛେଳିର ଖତ ସବୁ ଆସିକି ଏଇଠି ପଡ଼େ। ଏଇଠି ହେଲେ ସହଜ ହୁଏ, ବିଲ ଗୁଡ଼ା ପାଖାପାଖିରେ ଅଛି, ଦେଖିପାରୁଥିବେ। ଏଇଠୁ ନେଇକି ବିଲରେ ଦିଆଯାଏ। ଆମର ସାର ବହୁତ କମ୍ ଦିଆଯାଏ, ଠିକ୍ ଅଛି। ଦେଖିପାରୁଥିବେ ଏତିକି ବଡ଼ ବିଲଟା, ଏତିକି ବଡ଼ ବିଲରେ ଆମର ସାର କେତେ ଦିଆଯିବ ଦେଖନ୍ତୁ। ଏତିକି ଗୋଟେ ବ୍ୟାଗରେ ସାର ଦିଆଯିବ। ଆଉ ସବୁ ଗୋବର ଦିଆହେଇଛି। ଯେତେବେଳେ ଶୁଖିଲା ଥିଲା ବିଲ, ସେତେବେଳେ ଗୋବର ଦିଆହେଇଥିଲା। ଟିକେ ଅର୍ଗାନିକ୍ କରିବା ପାଇଁ ଚେଷ୍ଟା କରୁ। ଆଉ